ଚମ୍ପୁଆ ଥାନା ଅନ୍ତର୍ଗତ ତରୁଆବାହାଲ ନିକଟରେ 520 ନମ୍ବର ଜାତୀୟ ରାଜପଥ ଉପରେ ହୋଇଛି ସଡ଼କ ଦୁର୍ଘଟଣା। ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବା OISF ଯବାନଙ୍କୁ ନେଇ ଗୋଆଲିରୁ ଘଟଗାଁ ଯାଉଥିବା ଏକ ବସ୍କୁ ପଛରୁ ଧକ୍କା ଦେଇ ଫେରାର ହେଲା ଟ୍ରକ୍। ଭାରସାମ୍ୟ ହରାଇ ବସ୍ଟି ଆଗରେ ଯାଉଥିବା ଅନ୍ୟ ଏକ ଟ୍ରକ୍ ପଛରେ ପିଟି ହେବାରୁ ଗାଡ଼ିରେ ବସିଥିବା ସମସ୍ତ ଯବାନ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 10 ଜଣଙ୍କୁ ଗମ୍ଭୀର ଆଘାତ ଲାଗିଛି। ଆହତମାନଙ୍କୁ ଚମ୍ପୁଆ ଡାକ୍ତରଖାନା ଓ ବାସୁଦେବପୁର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। 28 ଜଣ ଯବାନଙ୍କୁ ନେଇ ବସ୍ଟି ଘଟଗାଁସ୍ଥିତ ଆନୁଆଲ କୋର୍ସ ଫାଇରିଂ ପରୀକ୍ଷା କେନ୍ଦ୍ରକୁ ଯାଉଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି। ଆଜି ସକାଳୁ ସକାଳୁ ଏକ ବସ୍ରେ 28 ଜଣ ଯବାନଙ୍କୁ ନେଇ ଏହି ବସ୍ଟି ଗୋଆଲିରୁ ଘଟଗାଁ ଯାଉଥିବା ବେଳେ ଏହି ଦୁର୍ଘଟଣାର ଶିକାର ହୋଇଛି। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଡାକ୍ତରଖାନା ପଠାଇ ଦୁର୍ଘଟଣା ଘଟାଇଥିବା ଗାଡ଼ିଟିକୁ ଧରିବାକୁ ଚେଷ୍ଟା ଚଳାଇ ତଦନ୍ତ ଆରମ୍ଭ କରିଛି। ଚମ୍ପୁଆ ଥାନା ଅନ୍ତର୍ଗତ ତରୁଆବାହାଲ ନିକଟରେ ଏହି ଦୁର୍ଘଟଣା ଘଟିଛି। 520 ନମ୍ବର ଜାତୀୟ ରାଜପଥ ଉପରେ ହୋଇଛି ଏହି ବଡ଼ ଦୁର୍ଘଟଣା। ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବା OISF ଯବାନଙ୍କୁ ନେଇ ଗୋଆଲିରୁ ଘଟଗାଁ ଯାଉଥିବା ଏକ ବସ୍କୁ ପଛପଟୁ ଧକ୍କା ଦେଇ ଫେରାର ହୋଇଛି ଟ୍ରକ୍। ଏପଟେ ଭାରସାମ୍ୟ ହରାଇ ବସ୍ଟି ଆଗରେ ଯାଉଥିବା ଅନ୍ୟ ଏକ ଟ୍ରକ୍ ପଛରେ ପିଟି ହେବାରୁ ଗାଡ଼ିରେ ବସିଥିବା ସମସ୍ତ ଯବାନ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 10 ଜଣଙ୍କୁ ଗମ୍ଭୀର ଆଘାତ ଲାଗିଛି। ଆହତମାନଙ୍କୁ ଚମ୍ପୁଆ ଡାକ୍ତରଖାନା ଓ ବାସୁଦେବପୁର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ 28 ଜଣ ଯବାନଙ୍କୁ ନେଇ ଏହି ବସ୍ଟି ଘଟଗାଁସ୍ଥିତ ଆନୁଆଲ କୋର୍ସ ଫାୟାରିଂ ପରୀକ୍ଷା କେନ୍ଦ୍ରକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଆଜି ସକାଳୁ ସକାଳୁ ଏକ ବସ୍ରେ 28 ଜଣ ଯବାନଙ୍କୁ ନେଇ ବସ୍ଟି ଗୋଆଲିରୁ ଘଟଗାଁ ଯାଉଥିବା ବେଳେ ଏହି ଦୁର୍ଘଟଣାର ଶିକାର ହୋଇଛି। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଡାକ୍ତରଖାନା ପଠାଇ ଦୁର୍ଘଟଣା ଘଟାଇଥିବା ଗାଡ଼ିଟିକୁ ଧରିବାକୁ ଚେଷ୍ଟା ଚଳାଇ ତଦନ୍ତ ଆରମ୍ଭ କରିଛି। ତେବେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବା OISF ଯବାନଙ୍କୁ ନେଇ ଗୋଆଲିରୁ ଘଟଗାଁ ଯାଉଥିବା ଏହି ବସ୍ ଧକ୍କା ହୋଇଛି। ଫଳରେ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, 10 ଜଣଙ୍କ ଗଭୀର ଆଘାତ ଲାଗିଛି। କେନ୍ଦୁଝର ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।